ମହାନଦୀରେ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣକୁ ବିଜେଡିର ଜୋରଦାର ବିରୋଧ। ପାର୍ଲାମେଣ୍ଟରେ ଦଳୀୟ ସାଂସଦଙ୍କ ଧାରଣା, କକ୍ଷତ୍ୟାଗ। ବିଜେପି କହିଲା ଅପାରଗତା ଲୁଚେଇବାକୁ ନାଟକ। ନୀଳାଦ୍ରି ବିଜେ ବିଶୃଙ୍ଖଳା, ନିଲମ୍ବିତ ସେବାୟତଙ୍କର ମିଳୁନି ପତ୍ତା। ବିଭିନ୍ନ ସ୍ଥାନରେ ପୁଲିସର ଚଢ଼ଉ। ଏପଟେ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ନେଇ ଆଇଏଏସ୍ ସଂଘର ତୀବ୍ର ପ୍ରତିକ୍ରିୟା। କେମିତି ହେବ ନଗଡ଼ାର ବିକାଶ? କେମିତି ସୁଧୁରିବ ଜୁଆଙ୍ଗଙ୍କ ଜୀବନ? ସରକାରଙ୍କ ବିକାଶ ବ୍ଲୁପ୍ରିଣ୍ଟକୁ ନେଇ ଚର୍ଚ୍ଚା। ଦେଖିବା କ'ଣ ହୋଇପାରେ ବିକଳ୍ପ। କନ୍ଧମାଳ ଓ ନଗଡ଼ାର ଶିଶୁ ମୃତ୍ୟୁକୁ ନେଇ ଖଡ଼ଗହସ୍ତ ବିରୋଧୀ। ହେଲେ ନୀଳାଦ୍ରି ବିଜେ ପ୍ରସଙ୍ଗରେ ଚୁପ୍। ବିଜେପି ଓ କଂଗ୍ରେସର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। କାୟା ବଢ଼ାଉଛି ଡେଙ୍ଗୁ। ବଡ଼ବିଲରେ ଆଉ ଜଣଙ୍କର ମୃତ୍ୟୁ ଅଭିଯୋଗ। ଏଣେ କଟକ ବଡ଼ ମେଡିକାଲରେ ବଢୁଛି ରୋଗୀଙ୍କ ସଂଖ୍ୟା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆର୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗା ଆଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଚିଟଫଣ୍ଡ ଠକେଇ ମାମଲା ମା ମଙ୍ଗଳା ମାମଲାରେ 2 ଜଣଙ୍କୁ ଜେଲ ଦଣ୍ଡ। ଗ୍ରୀନ୍ ଇଣ୍ଡିଆ ଆଗରେ ଜମାକାରୀଙ୍କ ବିକ୍ଷୋଭ। ଏଣେ ଶସ୍ତ୍ର ବିରୋଧରେ ଦାଖଲ ହେଲା ଚାର୍ଜସିଟ୍। ଏବଂ ଲୋକଙ୍କ ଦୁର୍ଦ୍ଦଶା ଅଙ୍ଗେ ନିଭେଇଲେ ବାବୁ। ସମ୍ବଲପୁରରେ ଏନ୍ଏଚ୍ଏଆଇ ସିଜିଏମ୍କୁ ଆବଡ଼ା ଖାବଡ଼ା ରାସ୍ତା ବୁଲାଇ ଦେଖାଇଲେ ଲୋକେ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ଦୁଃଖଦ ଖବରରୁ। ପଥର ଖାଦାନରେ ଜମିଥିବା ପାଣିରେ ବୁଡ଼ି 2 ଶିଶୁଙ୍କ ସହ 3 ଜଣଙ୍କର ମୃତ୍ୟୁ। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଆମ୍ବପଡ଼ିଆରେ ଘଟିଛି ଏହି ଘଟଣା। ମୃତକମାନେ ଗୋଟିଏ ପରିବାରର। ମିଳିଥିବା ସୂଚନା ଅନୁସାରେ ନାତି ନାତୁଣୀଙ୍କ ସହ ଜେଜେମା ଗାଁ ପାଖରେ ଥିବା ପାଣି ଭର୍ତ୍ତି ପଥର ଖାଦାନକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ଶିଶୁ 2 ଜଣଙ୍କ ଭିତରୁ ଜଣଙ୍କର ବୟସ 8 ବର୍ଷ ଓ ଅନ୍ୟ ଜଣଙ୍କର 4 ବର୍ଷ ବୋଲି ଜଣାପଡ଼ିଛି। ଦିଲ୍ଲୀ ଦରବାରରେ ମହାନଦୀ ବିବାଦ ପ୍ରସଙ୍ଗ ଉଠାଇଲା ବିଜୁ ଜନତା ଦଳ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ର ବିଭିନ୍ନ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ଦଳୀୟ ସାଂସଦମାନେ ଆଜି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଧାରଣା ଦେଇଥିଲେ। ପରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଦଳର ସାଂସଦମାନେ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରିଥିଲେ। ତା ସହିତ ଉଭୟ ଗୃହରେ ବିଜେଡି ସାଂସଦମାନେ କକ୍ଷତ୍ୟାଗ କରିଛନ୍ତି।
ମହାନଦୀ ଉପରେ ଛତିଶଗଡ଼ର ଦାଦାଗିରି ବିରୋଧରେ ବିଜେଡିର ଜୋରଦାର ପ୍ରତିବାଦ। ପାର୍ଲାମେଣ୍ଟର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଜେଡି ସାଂସଦ। ହାତରେ ପ୍ଲାକାର୍ଡ ଧରି ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି ବିଜେଡିର ଲୋକସଭା ଓ ରାଜ୍ୟସଭା ସଦସ୍ୟ। ପରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଦଳର ସାଂସଦମାନେ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରିଥିଲେ। ତା ସହିତ ଦଳର ସାଂସଦମାନେ ଉଭୟ ଗୃହରେ କକ୍ଷତ୍ୟାଗ କରିଛନ୍ତି।
And we need a structured discussion in this house. Therefore, we have given a calling attention motion for your consideration so that the minister can interact with the respective government, with the government of Chhattisgarh.
ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଦଳ ପକ୍ଷରୁ ରାଜ୍ୟସଭାରେ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବିଭିନ୍ନ ପ୍ରକଳ୍ପ ଦ୍ୱାରା ହୀରାକୁଦ ଜଳଭଣ୍ଡାର ପ୍ରଭାବିତ ହେବା ସହ ନଦୀ ଜଳସ୍ତର କମିଯିବ ବୋଲି ସାଂସଦମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଛତିଶଗଡ଼ ସରକାର ଓଡ଼ିଶାକୁ ନ ଜଣାଇ ବନ୍ଧ ନିର୍ମାଣ କରିଥିବାରୁ ତାର ତୀବ୍ର ବିରୋଧ କରିଛି ବିଜେଡି।
ସେଣ୍ଟ୍ରାଲ ୱାଟର କମିଶନ ମୂକ ଦର୍ଶକ ହେଇ ବସିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୂକ ଦର୍ଶକ ବସିଛନ୍ତି। ଇଏ ତ ନମ୍ବର ଏକ ଯେ ଓଡ଼ିଶାର ପ୍ରଭୁତ୍ୱ କ୍ଷତି କରିବ। ତଳମୁଣ୍ଡରେ ଥିବା ଆମର 15ଟା ଜିଲ୍ଲା ଯେଉଁମାନେ ମହାନଦୀ ଅବବାହିକାରେ ଅଛନ୍ତି, ସେ ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହେବେ। ଓଡ଼ିଶାର ଦାନା ପାଣି ଉପରେ ଏଇଟା ପଦାଘାତ କରାଯିବ। ଦ୍ୱିତୀୟ ଆହୁରି ବିପଜ୍ଜନକ କଥା ହେଉଛି ଯେ ଏଇଟା ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ କରାଯାଉଛି।
ମହାନଦୀର ପାଣି କମିଯିବ ବହୁତ, ହୀରାକୁଦ ଡ୍ୟାମ୍ ଉପରେ ଏହାର ଅସର ପଡ଼ିବ। ଏଇ ମୁଦ୍ଦାଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିକି ଦିଲ୍ଲୀରେ ଇଣ୍ଟରଷ୍ଟେଟ୍ କାଉନସିଲରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ ପ୍ରସ୍ତାବିତ 3ଟି ପ୍ରକଳ୍ପ ଓ ନିର୍ମାଣାଧୀନ 6ଟି ବ୍ୟାରେଜକୁ ତୀବ୍ର ବିରୋଧ କରୁଛି ଓଡ଼ିଶା। କିଛିଦିନ ତଳେ ନୂଆଦିଲ୍ଲୀରେ ଅନୁଷ୍ଠିତ ଆନ୍ତଃରାଜ୍ୟ ପରିଷଦ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗ ଉଠାଇଥିଲେ। ଏପଟେ ବିଜେପି ଏହି ପ୍ରସଙ୍ଗରେ ବିଜେଡିକୁ ସମାଲୋଚନା କରିଛି।
ଇଏ ବିଷୟକୁ ନେଇକରି ଓଡ଼ିଶା ସରକାର ଛତିଶଗଡ଼ ସରକାର ସାଙ୍ଗରେ କଥା ନ ହେବା, ଜଳ ପ୍ରାଧିକରଣ ପାଖରେ ମଧ୍ୟ ଏହାକୁ ନେଇକରି ପ୍ରତିବାଦ ନ କରିବା, ଯେତେବେଳେ ଜଣାପଡ଼ିଲା ବୋଧେ ନିଜର ଦୁର୍ବଳତା ଏବଂ ଅପାରଗତାକୁ ଘୋଡ଼େଇବା ପାଇଁ ଏଭଳିଆ ନାଟକବାଜି କରୁଛନ୍ତି।
ସେପଟେ ବିଶେଷଜ୍ଞଙ୍କ କହିବା କଥା, ଉପରମୁଣ୍ଡରେ ବନ୍ଧ ନିର୍ମାଣ ହେଲେ ମହାନଦୀ ଜଳସ୍ତର କମିବ ନିଶ୍ଚୟ, ତେବେ କେତେ ପ୍ରଭାବ ପଡ଼ିବ ତାର ଆକଳନ ହେବା ଦରକାର।
ପରିଣାମ ଆମ ଉପରେ କେମିତି ପଡ଼ିବ ସେ ବିଷୟରେ ଆମେ ଏପର୍ଯ୍ୟନ୍ତ କିଛି ନିଶ୍ଚିତ ଭାବରେ ଷ୍ଟଡି କରିନାହୁଁ, କିଛି ଅନୁସନ୍ଧାନ ବି କରାଯାଇନି। ତେଣୁ ଆମର ବର୍ତ୍ତମାନ ମୁଖ୍ୟ କାମ ହେଲା ଯେ ଛତିଶଗଡ଼ରେ ଆମର ଯେଉଁ ସବୁ ଯୋଜନା ସେମାନେ ମଧ୍ୟପ୍ରଦେଶ ସରକାର ବା ଛତିଶଗଡ଼ ସରକାର କରିଛନ୍ତି ବା କରିବାକୁ ଯାଉଛନ୍ତି, ସେ ଯୋଜନାର ସମ୍ପୂର୍ଣ୍ଣ ଜଳ ଆକଳନ ଆମେ ଆଣିବା ଉଚିତ।
ଛତିଶଗଡ଼ ସରକାରଙ୍କ ପକ୍ଷରୁ ମହାନଦୀ ଉପରେ ନିର୍ମାଣ ହୋଇଥିବା ବ୍ୟାରେଜ ସ୍ଥଳକୁ ଗସ୍ତ କରିବ ଓଡ଼ିଶାର ଏକ ଟିମ୍। ଆସନ୍ତା 25 ତାରିଖରେ ପ୍ରକଳ୍ପ ନିର୍ମାଣ ସ୍ଥଳ ଯାଇ ଏହି ଟିମ୍ ସ୍ଥିତି ଅନୁଧ୍ୟାନ କରିବା ସହ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ବିଭୂତିପତି ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଥମୁନି ନୀଳାଦ୍ରି ବିଜେ ନୀତି ବିଶୃଙ୍ଖଳା ତାତି। ନିଲମ୍ବିତ ସେବାୟତଙ୍କ ମଧ୍ୟରୁ 6 ଜଣଙ୍କୁ ଏଯାଏଁ ଧରିବାରେ ସକ୍ଷମ ହୋଇନି ପୁରୀ ପୁଲିସ। ଅନ୍ୟପଟେ ରଥ ତଳେ ଜିଲ୍ଲାପାଳଙ୍କୁ ସେବାୟତଙ୍କ ଦୁର୍ବ୍ୟବହାର ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଓଡ଼ିଶା ଆଇଏଏସ୍ ଅଫିସର ସଂଘ। ଗରାବଡ଼ୁ ନିଯୋଗ ସମ୍ପାଦକ ପୁରା ଘଟଣାର ଆରଡିସି ସ୍ତରୀୟ ତଦନ୍ତ ଦାବି କରିଥିବା ବେଳେ ମହାନାୟକ ସେବାୟତ କହିଛନ୍ତି, ବର୍ତ୍ତମାନର ମୁକାବିଲା ପାଇଁ ଜନଜାଗରଣ ଦରକାର।
କୁଆଡ଼େ ଗଲେ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ନୀତି ବିଶୃଙ୍ଖଳାର ମୁଖ୍ୟ ଖଳନାୟକ ଦାମୋଦର ମହାସୁଆର? ତାଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ନିଲମ୍ବନ ତାଲିକାରେ ଥିବା ଅନ୍ୟ ସେବାୟତ ସାଇନା ଖୁଣ୍ଟିଆ, ଜୟକୃଷ୍ଣ ମହାସୁଆର, ଇପ୍ସିତ ପ୍ରତିହାରୀ, ରବି ଦାସ ଓ ଭୀମସେନ ପଲଙ୍କଧାରୀଙ୍କ ପତ୍ତା ମିଳୁନି। ପୋଲିସ କହୁଛି ଏମାନେ ଏବେ ଫେରାର। ସେମାନଙ୍କୁ ଖୋଜିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ଅନ୍ୟପଟେ ଆଇନ ଅନୁସାରେ କାର୍ଯ୍ୟ କରୁଥିବା ବେଳେ ପୁରୀ ଜିଲ୍ଲାପାଳଙ୍କୁ ସେବାୟତଙ୍କ ଦୁର୍ବ୍ୟବହାର ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଓଡ଼ିଶା ଆଇଏଏସ୍ ଅଫିସର୍ସ ସଂଘ। ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିବା ସହ ଖୁବ୍ ଶୀଘ୍ର ଏନେଇ ସଂଘର ଜରୁରୀ ବୈଠକ ଡକାଯାଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଓ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବ ବୋଲି କହିଛନ୍ତି ସଂଘ ସମ୍ପାଦକ।
This is a very sad and a very unfortunate incident, and I think so, we strongly condemned it. A collector who's trying to do his job, who's trying to enforce law and order, and he's being misbehaved, and so this is something which is not acceptable. And I think time has come for taking strong action in these kind of matters. We will have an emergency meeting perhaps, and then we'll take it forward.
ସେହିପରି ପୁରା ଘଟଣାର ଆରଡିସି ସ୍ତରୀୟ ତଦନ୍ତ ଦାବି କରିଛନ୍ତି ନିଲମ୍ବିତ ସେବାୟତ ଇପ୍ସିତ ପ୍ରତିହାରୀଙ୍କ ଭାଇ ତଥା ଗରାବଡୁ ନିଯୋଗ ସମ୍ପାଦକ ରଜତ ପ୍ରତିହାରୀ। ରଜତ କହିଛନ୍ତି, କିଛି ନିର୍ଦ୍ଦୋଷ ଲୋକଙ୍କ ବିରୋଧରେ ବି ମାମଲା ହୋଇଛି। ଯିଏ ପ୍ରକୃତ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ମତକୁ ସବୁବେଳେ ସମ୍ମାନ ଦିଆଯିବା ଉଚିତ। ସେହିପରି ମହାନାୟକ ସେବକ କହିଛନ୍ତି, ଶ୍ରୀମନ୍ଦିରରେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି। ପୂର୍ବରୁ କୌଣସି ରଥରେ ମହିଳା ଭକ୍ତ ଚଢ଼ିବାର ଉଦାହରଣ ନାହିଁ। ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜିଛି ତାହାର ମୁକାବିଲା ପାଇଁ ଜନଜାଗରଣ ଦରକାର।
ଯଦି ତଦନ୍ତ କରାଯାଉ, ଆରଡିସିଙ୍କ ପାଖରେ ତଦନ୍ତ କରାଯାଉ କି ଯାହାକୁ ଆମର ଓଡ଼ିଶା ପ୍ରଶାସନ ଯାହାକୁ ଭାବିବେ, କିନ୍ତୁ ୟା ଦେହରେ ଦୋଷୀ ଦଣ୍ଡ ପାଆନ୍ତୁ, ନିର୍ଦ୍ଦୋଷ ଦଣ୍ଡ ନ ପାଆନ୍ତୁ। ତାହେଲେ ଧରା ମୋ ଭାଇ ମୁଁ କହୁନି, ମୁଁ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ କଥା କହୁଛି। ଯିଏ ଏଥିରେ ଇନଭଲଭ ଅଛି, ଯଦି କିଛି ଭୁଲ କାମ କରିଛି, ସେଇଟା ତଦନ୍ତ ସାପେକ୍ଷ।
ବର୍ତ୍ତମାନ ଯାହା ସବୁ ଘଟିଗଲା ଏଗୁଡ଼ାକ ଟୋଟାଲି ଇନଡିସେଣ୍ଟ। ବର୍ତ୍ତମାନ ମୋର ନିଜ ଅନୁଭୂତିରୁ ମୁଁ ଯାହା ଦେଖିଲିଣି, ତା ଭିତରେ ଯେଉଁ ସିଚୁଏସନ୍ ଅଛି ସେ କେବେ ହେଲେ ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ଆ ପାଇଁ ଜନଜାଗରଣ ନିହାତି ଆବଶ୍ୟକତା ରହିଛି।
ସେପଟେ ସାମ୍ବାଦିକଙ୍କ ସୁରକ୍ଷା ଓ ବିଶୃଙ୍ଖଳିତ ସେବାୟତଙ୍କୁ ବହିଷ୍କାର ସହ 3 ଦଫା ଦାବିରେ ଆଜି ପୁରୀ ସାମ୍ବାଦିକ ସଂଘ ପକ୍ଷରୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱରରୁ ଥବୀର ସାମଲଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହୋଇଥିବା ବିଭ୍ରାଟ ପାଇଁ ଆଧ୍ୟାତ୍ମିକ ଚେତନା ଓ ଜ୍ଞାନର ଅଭାବକୁ ଦାୟୀ କରିଛନ୍ତି ଗଜପତି ମହାରାଜ। ଗଜପତି କହିଛନ୍ତି, ଆଦର୍ଶ ସେବକ ନିର୍ମାଣ ହିଁ ଏହାର ସ୍ଥାୟୀ ସମାଧାନର ବାଟ।
ଯାହା ସବୁ ବିଶୃଙ୍ଖଳା ଦେଖୁଛନ୍ତି ଆପଣ, ବର୍ତ୍ତମାନର ନୀଳାଦ୍ରି ବିଜେ କଥା କୁହନ୍ତୁ କି ସ୍ନାନଯାତ୍ରା କଥା କୁହନ୍ତୁ କି ଯାହା କିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାରେ ବି ଆପଣ ଯଦି ବ୍ୟତିକ୍ରମ ଦେଖୁଛନ୍ତି, ଅସୁବିଧା ଦେଖୁଛନ୍ତି, ତାର ବି ମୂଳ କାରଣ ଠିକ୍ ସେଇଆ, ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ଜୀବନର ଅଭାବ। ତେଣୁ ୟାର ଯେତେବେଳେ ୟାର ଆବଶ୍ୟକତା ରହୁଛି ଆଦର୍ଶ ସେବକ ନିର୍ମାଣ। ସବୁ କ୍ଷେତ୍ରରେ ସେମାନେ ବାସ୍ତବରେ ମହାପ୍ରଭୁଙ୍କର ସେବକର ଯୋଗ୍ୟତା ଲାଭ କରିବେ, ସେଥିପାଇଁ ଆମକୁ ଯୋଜନା।
ସରକାରଙ୍କୁ ଘାରିଲା ନଗଡ଼ା ଚିନ୍ତା। ଏ ଅଞ୍ଚଳର ଜୁଆଙ୍ଗଙ୍କୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରାଯିବ ସେ ନେଇ ବିକଳ୍ପ ଖୋଜୁଛନ୍ତି ରାଜ୍ୟ ସରକାର। ଜୁଆଙ୍ଗଙ୍କୁ ମନେଇ ତଳକୁ ଆଣିବା ପାଇଁ ଚାହୁଁଛନ୍ତି ସରକାର। ଯଦି ଏଥିରେ ସରକାର ଫେଲ୍ ହୁଅନ୍ତି ତେବେ କେମିତି ଅପହଞ୍ଚ ଇଲାକାରେ ପହଞ୍ଚାଇବେ ମୌଳିକ ସୁବିଧା ସୁଯୋଗ? ଆଜି ସରକାର ନିଯୁକ୍ତି କରିଛନ୍ତି Nodal officer. ସେପଟେ ନଗଡ଼ା ଶିଶୁ ମୃତ୍ୟୁ ଘଟଣାରେ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କମିଶନ ମୁଖ୍ୟ ଶାସନ ସଚିବଙ୍କୁ କହିଛନ୍ତି।
ନଗଡ଼ା ପାଇଁ ସରକାରଙ୍କର ପ୍ଲାନ୍ ଏ ଆଉ ପ୍ଲାନ୍ ବି। ସରକାର ପ୍ରସ୍ତୁତ କରିଥିବା ନଗଡ଼ାର ବିକାଶ ନକ୍ସାର ଫୋକସରେ ରହିଛି ଏହି ପାଦଚଲା ପଥୁରିଆ ରାସ୍ତା। ପାହାଡ଼ ଉପରକୁ ସବୁଦିନିଆ ରାସ୍ତା ହେଲେ ହିଁ ଜୁଆଙ୍ଗଙ୍କ ପାଖରେ ପହଞ୍ଚି ପାରିବ ମୌଳିକ ସୁବିଧା। ତେବେ ଏହା ଏତେ ସହଜ ନୁହେଁ। ତେଣୁ ଏବେ ସରକାରଙ୍କ ପାଇଁ ପ୍ଲାନ୍ ବି। ପ୍ରଥମେ ଟାର୍ଗେଟ ହେଲା ଡଙ୍ଗର ଉପରେ ରହୁଥିବା ଜୁଆଙ୍ଗକୁ ତଳକୁ ଆଣିବା। ଜୁଆଙ୍ଗ ତଳକୁ ଆସିଲେ ହିଁ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି ସହଜରେ ଉପଲବ୍ଧ କରିହେବ ବୋଲି ସରକାର ବିଶ୍ୱାସ କରୁଛନ୍ତି। ଆମେ ନଗଡ଼ା ଜୁଆଙ୍ଗଙ୍କ ସହ କିଛି ସମୟ କାଟିବା ବେଳେ ପଚାରିଥିଲୁ ଏକଥା, ତଳେ ରହିବ କି? ହେଲେ ଡଙ୍ଗରକୁ ଛାଡ଼ିବାକୁ ରାଜି ନଥିଲେ ଜୁଆଙ୍ଗ।
ନା ନା, ଆମେ ତଳକୁ ଯିବୁ ନା, ଏଟା ଆମର ରହିମୁ ଏଠି। ଏଠି ଚଳିବାଟା ଆମର ସୁବିଧା। ପାଣି ଅଭାବ ହେଲେ ସୁଦ୍ଧା ଏମିତି ରାସ୍ତାଘାଟ ଏଠି କରନ୍ତୁ, ଏ ରାସ୍ତାଘାଟରେ ଆମେ ଯିବା ଆସିବା କରିବୁ। ତଳକୁ ଗଲେ ସେଟା ଜାଗା ନାହିଁ କି କିଛି ନାହିଁ, ଆମର ଛୁଆ ପିଲା କୋଉଠି ରହିବୁ?
ଯଦି ସେଠିକି ଯଦି ଯିମୁ ସାର୍, ଆମେ ସେଠି ଗଲେ ଆମେ କ'ଣ ଖାଇମୁ? ଏଠିକି ଯଦି ଆସିଥାନ୍ତା, ରାସ୍ତାଘାଟ ସୁବିଧା କରନ୍ତୁ, ଆମକୁ ଏଠି ରହିବାକୁ ପଡ଼ିବ, ନହେଲେ ଆମେ ତଳକୁ ଆଉ ଯିବୁ ନାହିଁ।
ଏପଟେ ଶିଶୁ ମଡ଼କକୁ ଲକ୍ଷ୍ୟ କରି ପ୍ରଥମେ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ସରକାର ତତ୍ପର। 2ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଯୋଜନା ପ୍ରସ୍ତୁତ କରିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ମହିଳା ଓ ଶିଶୁ କଲ୍ୟାଣ ବିଭାଗର ରିପୋର୍ଟ ଅନୁସାରେ ନଗଡ଼ାରେ ପ୍ରତି ପରିବାରରେ 8ରୁ 9 ଜଣ ଶିଶୁ ଅଛନ୍ତି। 24ଟି ପରିବାରର 122 ଶିଶୁଙ୍କୁ ଚିହ୍ନଟ କରିଛି ବିଭାଗ। ସେହିପରି ଅପପୁଷ୍ଟିର ଶିକାର ହୋଇଥିବା 17 ଶିଶୁ ମଧ୍ୟରୁ 14 ଜଣଙ୍କୁ ସେମାନଙ୍କ ମାଙ୍କ ସହ ପାହାଡ଼ ତଳକୁ ଆଣିଛି ପ୍ରଶାସନ। ତୁରନ୍ତ ସେମାନଙ୍କୁ ବିକାଶ ମାନଚିତ୍ରରେ ସାମିଲ ପାଇଁ ସ୍ୱାସ୍ଥ୍ୟ, ଅନୁସୂଚିତ ଜାତି ଓ ଜନଜାତି, ନିର୍ମାଣ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ଓ ନିର୍ଦ୍ଦେଶକଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ କରାଯାଇଛି।
ତାଙ୍କମାନଙ୍କୁ ଉଦ୍ୟମ କରାହେଉଛି, ତାଙ୍କମାନେ ଯଦି ନ ଆସିବେ ସରକାର ତାଙ୍କର ବିକଳ୍ପ ନେବ। ଏବେ ଆମେ ଦୁଇଟା ଅଙ୍ଗନବାଡ଼ି, ଦୁଇଟା ସେଣ୍ଟର୍ସ ଏବେ ଆମେ କଲେକ୍ଟର୍ସକୁ କହିଲୁ ଇମିଡ଼ିଏଟଲି ଖୋଲିବା ଲାଗି।
17 ଜଣ ମାଲନରିଶ ଚିଲଡ୍ରେନକୁ ଆଇଡେଣ୍ଟିଫାଇ କରାହେଇଥିଲା। ତାଙ୍କ ଭିତରୁ 14 ଜଣଙ୍କୁ ସିଫ୍ଟ କରାହେଇଛି ସ୍ପେଶାଲ କେୟାର ୟୁନିଟ୍କୁ। ସ୍ପେଶାଲ କେୟାର ୟୁନିଟ୍ରେ ସେମାନେ ସେଠି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେମାନେ ତାଙ୍କର ଯେତିକି ରିକ୍ୱାୟାର୍ଡ ବଡି ୱେଟ୍, ସେତିକି ବଡି ୱେଟ୍ ଗେନ୍ କଲା ପରେ ହିଁ ତାଙ୍କୁ ଛଡ଼ାଯିବ।
ପ୍ଲାନ୍ ଏ ଫେଲ୍ ହେଲେ ଦ୍ୱିତୀୟ ବିକଳ୍ପକୁ ତୁରନ୍ତ ଆପଣେଇବେ ସରକାର। ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ସରକାରଙ୍କର ବିକାଶର ନକ୍ସାରୁ ବାଦ ପଡ଼ିଥିବା ନଗଡ଼ା ଲୋକ କ'ଣ ମୌଳିକ ସୁବିଧା ପାଇବେ? କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନଗଡ଼ା ଶିଶୁ ମଡ଼କ ଅପପୁଷ୍ଟି ପାଇଁ ନୁହେଁ ବୋଲି କହିଛନ୍ତି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। କ'ଣ ପାଇଁ ଏତେ ଶିଶୁଙ୍କ ମୃତ୍ୟୁ ହୋଇଛି ତାର କାରଣ ଖୋଜିବାକୁ ପରାମର୍ଶ ଦେଇଛନ୍ତି ଦାମ। ଡାକ୍ତରୀ ଟିମ୍ ସେଠାକୁ ଯାଇ ରୋଗର କାରଣ ଖୋଜନ୍ତୁ ବୋଲି ସେ କହିଛନ୍ତି। ଅନ୍ୟ ସ୍ଥାନରେ ଅପପୁଷ୍ଟି ଥିଲେ ବି ଶିଶୁ ମୃତ୍ୟୁ ହେଉନଥିବା ଦାମ ଯୁକ୍ତି ବାଢ଼ିଛନ୍ତି। ସେପଟେ ଯାଜପୁର ଯାଇ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଶିଶୁ ମୃତ୍ୟୁ ସମ୍ପର୍କରେ ଆଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ଉପନେତା ଚିରଞ୍ଜୀବୀ ବିଶ୍ୱାଳ ଓ ଅନ୍ୟ 3 ବିଧାୟକ।
ଗୋଟାଏ ଗାଁରୁ 18 ଜଣ 20 ଜଣ ଶିଶୁ ମରିଗଲେଣି। ଆଗେ ଦୟାକରି ତାକୁ ଚିହ୍ନଟ କରନ୍ତୁ କ'ଣ ପାଇଁ ହେଇଛି। ମାଲନ୍ୟୁଟ୍ରିସନ୍ କଥାରେ ମୁଁ ବିଶ୍ୱାସ କରିବିନି, କାହିଁକିନା ମାଲନ୍ୟୁଟ୍ରିସନ୍ ସବୁଆଡ଼େ ଅଛି ଏବଂ ସେଇ ଗାଁରେ କ'ଣ ଅନ୍ୟ ଗାଁରେ ସବୁ ମାଲନ୍ୟୁଟ୍ରିସନ୍ ନାହିଁ? ସେଠି କାହିଁ ମରୁନାହାନ୍ତି? ସମଥିଙ୍ଗ ହାପନ୍, କ'ଣ ଗୋଟେ ହେଇଛି। ଡାକ୍ତରମାନେ ଯାଇକରି ଗବେଷଣା କରି ଚିହ୍ନଟ କରୁ ରୋଗର କାରଣ କ'ଣ, କାରଣ ଜାଣିଲେ ନିରାକରଣ କରିହୁଏ।
ପ୍ରଶାସନ ସଜାଗ ହେବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ରାସ୍ତାଘାଟର ସୁବିଧା, ପିଇବା ପାଣିର ସୁବିଧା, ଇଲେକ୍ଟ୍ରିସିଟିର ସୁବିଧା, ଛୋଟ ଛୋଟ ପିଲାମାନେ କେମିତି ନ୍ୟୁଟ୍ରିସନାଲ ଖାଇବା ଦ୍ରବ୍ୟ ପାଇବେ ତା ପାଇଁ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆମେ ଆଶା କରୁ ପ୍ରଶାସନ ଆ ଉପରେ ଗୁରୁତ୍ୱ ଦେବ।
କନ୍ଧମାଳ ଗୁମୁଡୁମୁହାଁ ଗୁଳିକାଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କୁ ଜାତୀୟ ଏସସି କମିଶନଙ୍କ ସମନ। ଏନେଇ ଆସନ୍ତାକାଲି ଦିଲ୍ଲୀରେ ବସିବାକୁ ଥିବା ବୈଠକରେ ରାଜ୍ୟ ଗୃହ ସଚିବ, ପୁଲିସ ଡିଜି ଓ ଏସସିଏସଟି ସଚିବଙ୍କୁ ହାଜର ହେବାକୁ କୁହାଯାଇଛି। ବୈଠକରେ ଏହି ଅଧିକାରୀମାନେ ଉପସ୍ଥିତ ରହି କନ୍ଧମାଳ ଗୁଳିକାଣ୍ଡ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିବେ। ଗୁଳିକାଣ୍ଡ ଘଟଣା ପରେ କନ୍ଧମାଳ ଗସ୍ତରେ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ମୃତକଙ୍କ ପରିବାରକୁ ମଧ୍ୟ ଭେଟି ଆଲୋଚନା କରିଥିଲେ ଜାତୀୟ SC commission PL Punia. Niladri bridge ବିଭ୍ରାଟକୁ ନେଇ ସରକାର ଓ ପ୍ରଶାସନ ସନ୍ଦେହ ଘେରରେ ଥିବାବେଳେ ବିରୋଧୀ କିନ୍ତୁ ଚୁପ୍। କଂଗ୍ରେସ ଓ ବିଜେପିର ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ, କନ୍ଧମାଳ ଗୁଳିକାଣ୍ଡ, ନଗଡ଼ା ଶିଶୁ ମୃତ୍ୟୁ ଭଳି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରୁଥିବା ବେଳେ ଶ୍ରୀମନ୍ଦିର ପ୍ରସଙ୍ଗରେ ନା ସରକାରଙ୍କୁ ସମାଲୋଚନା କରୁଛନ୍ତି ନା ରାସ୍ତାକୁ ଓହ୍ଲାଉଛନ୍ତି ବିରୋଧୀ। ସେପଟେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛି।
ଗତବର୍ଷ ବ୍ରହ୍ମ ବିଭ୍ରାଟ ବେଳେ ରାଜ୍ୟ ସରକାରଙ୍କୁ ଜୋରଦାର ଆକ୍ରମଣ କରି ଓଡ଼ିଶା ବନ୍ଦ ପାଳନ କରିଥିଲା କଂଗ୍ରେସ। ବିଜେପି ବି ସେତେବେଳେ ପଛରେ ନଥିଲା। ପ୍ରତିବାଦ କରି ଦଳ ବୁଲାଇଥିଲା ଜଗନ୍ନାଥ ସଂସ୍କୃତି ସୁରକ୍ଷା ରଥ। ନୀଳାଦ୍ରି ବିଜେ ବେଳେ ବିଶୃଙ୍ଖଳା ହେଲା, ପହଣ୍ଡି ଘଣ୍ଟାଏ କାଳ ବନ୍ଦ ରହିଲା। ଲୋକଙ୍କ ଭାବାବେଗକୁ ଆଘାତ ଦେଇଥିବା ଏଭଳି ଏକ ପ୍ରସଙ୍ଗରେ କିନ୍ତୁ ଚୁପ୍ ଉଭୟ କଂଗ୍ରେସ ଓ ବିଜେପି। ପ୍ରଶ୍ନ ହେଉଛି, ବିଜେଡି ଭଳି ସେବାୟତଙ୍କ ପ୍ରତି ବିରୋଧୀଙ୍କର ବି ନରମ ଆଭିମୁଖ୍ୟ ରହିଛି କି? ସରକାରଙ୍କ ପ୍ରଶାସନିକ ବିଫଳତାକୁ ବିରୋଧୀ କାହିଁକି ପ୍ରସଙ୍ଗ କରୁନାହାନ୍ତି? ଉମରକୋଟରେ ଫରେଷ୍ଟ ରେଞ୍ଜ ଅଫିସ ଭଙ୍ଗା ଓ କନ୍ଧମାଳ ଗୁଳିକାଣ୍ଡରେ ନିରୀହ ଲୋକଙ୍କ ମୃତ୍ୟୁକୁ କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରିଛି। ଆଦିବାସୀ କାର୍ଡ ଖେଳି କଂଗ୍ରେସ ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେପି ପ୍ରସଙ୍ଗ ଭିତ୍ତିକ ରାଜନୀତି କରୁଛି।
ସେଇଠି ଉପସ୍ଥିତ ଥିବା ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକଙ୍କ ବିରୁଦ୍ଧରେ ମଧ୍ୟ ତୁରନ୍ତ ରାଜ୍ୟ ସରକାର ବିହିତ ପଦକ୍ଷେପ ନିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ଏହାର ତର୍ଜମା, ସମୀକ୍ଷା, ଆଲୋଚନା, ସମାଲୋଚନା କରିଛି। ଆଗାମୀ ଦିନରେ ଏହି ଇସ୍ୟୁକୁ ନେଇକି ମଧ୍ୟ ସାରା ରାଜ୍ୟରେ ଆନ୍ଦୋଳନ କରିବା ପାଇଁ ତାର ପ୍ରସ୍ତୁତି, ତାର ଯୋଜନା ଆରମ୍ଭ କରିଛି।
କଂଗ୍ରେସ ଦଳ ଯେଉଁଠି ଅନ୍ୟାୟ ଅତ୍ୟାଚାର ହେଇଛି କେବେ ସପୋର୍ଟ କରିବ ନାହିଁ। ଜଗନ୍ନାଥ ସଂସ୍କୃତିରେ ଯେଉଁମାନେ ବାଧା ଦେବେ ସେଇଟା କଂଗ୍ରେସ ଦଳ କେବେ କ୍ଷମା ଦେବ ନାହିଁ। ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ବିଜେଡି ବ୍ୟାକଫୁଟ୍ରେ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ଘଟଣାଠାରୁ ଆରମ୍ଭ କରି କନ୍ଧମାଳ ଗୁଳିକାଣ୍ଡ, ନଗଡ଼ା ଅପପୁଷ୍ଟି ଓ ନୀଳାଦ୍ରି ବିଜେ ବିଭ୍ରାଟ ଭଳି ଘଟଣା ସରକାରଙ୍କୁ ଅଡୁଆରେ ପକାଉଛି, ଯାହା ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଥିବା ଚର୍ଚ୍ଚା ହେଉଛି। ଏଭଳି ଏକ ସମସ୍ୟାଜନକ ସ୍ଥିତିରେ ମନ୍ତ୍ରିମଣ୍ଡଳ ଅଦଳବଦଳ ବି ସ୍ଥଗିତ ଥିବା କୁହାଯାଉଛି।
ଯଦି ସରକାର କୌଣସି ପଦକ୍ଷେପ ନେଇନଥାନ୍ତେ, ନିରବଦ୍ରଷ୍ଟା ହେଇଥାନ୍ତେ, ଚୁପଚାପ ରହିଯାଇଥାନ୍ତେ, ତାହେଲେ ବିରୋଧୀ ଦଳ କହିବାର ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ସରକାର ତତ୍ପର ପଦକ୍ଷେପ ନେଉଛନ୍ତି, ତାହେଲେ ବିରୋଧୀ ଦଳ ୟା ଉପରେ ଅଧିକାଟା କ'ଣ କହିବେ? ଅକସ୍ମାତ ଯେଉଁ ଘଟଣା ଘଟୁଛି ତା ପାଇଁ ଆମକୁ ଟ୍ୟାକେଲ୍ କରିବାକୁ ବାଧ୍ୟ ଆମେ। ଏବଂ ସରକାର ଯିଏ ରହିବ ଏଭଳି ଘଟଣା ଫେସ୍ କରିବ। କେନ୍ଦ୍ର ସରକାର ମଧ୍ୟ ଫେସ୍ କରୁଛି, ପ୍ରତ୍ୟେକ ରାଜ୍ୟ ସରକାର ଏଟା ଫେସ୍ କରୁଛନ୍ତି।
ଆଗକୁ କଂଗ୍ରେସ ବିଜେପିର ଆଭିମୁଖ୍ୟ କ'ଣ ହେଉଛି ଆଉ ରାଜ୍ୟ ସରକାର ତାକୁ କିଭଳି ସାମ୍ନା କରୁଛନ୍ତି ତା ଉପରେ ନଜର। ନବରଙ୍ଗପୁରରୁ ତପନ ବିଷୋଇ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଡେଙ୍ଗୁର ଭୟାବହତା ବଢ଼ିବାରେ ଲାଗିଛି। କେନ୍ଦୁଝର ବଡ଼ବିଲ ଓ କଟକ ଜଗତପୁର ଅଞ୍ଚଳରେ ସ୍ଥିତି ଉଦ୍ବେଗଜନକ ରହିଛି। ବଡ଼ବିଲରେ ଗତକାଲି ଆଉ ଜଣେ ଡେଙ୍ଗୁ ରୋଗୀ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଭଦ୍ରକ, ବ୍ରହ୍ମପୁର ଓ ରାଉରକେଲାରେ ବି ରୋଗର ପ୍ରକୋପ ବଢ଼ିବାରେ ଲାଗିଛି।
ବଡ଼ବିଲରେ ଆଉ ଜଣେ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ଦିନ ମଜୁରିଆ ଭାବେ କାମ କରୁଥିବା ଲିଲି ଗୋପଙ୍କର ଗତକାଲି ମୃତ୍ୟୁ ହୋଇଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ତେବେ ଅଭିଯୋଗର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି କେନ୍ଦୁଝର ସିଡିଏମ୍ଓ। ଜିଲ୍ଲାରେ ଏଯାଏଁ 3075 ଜଣଙ୍କର ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ 830 ନମୁନା ଡେଙ୍ଗୁ ପଜିଟିଭ ରହିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସର ଏକ ଚାରିଜଣିଆ ଟିମ୍ ବଡ଼ବିଲରେ ଡେଙ୍ଗୁ ସ୍ଥିତି ଅନୁଧ୍ୟାନ କରିଛି। ସ୍ଥିତି ଉଦ୍ବେଗଜନକ ଥିବା କହିଛନ୍ତି ନରସିଂହ।
ପ୍ରାୟ 25ରୁ 30% ଯଦି କେସ୍ ରିପୋର୍ଟ ଯେଉଁଟା ହେଇଛି ସେଥିରୁ ଡେଙ୍ଗୁ ବାହାରୁଛି। ହୁଏତ ଅନେକ କେସ୍ ରିପୋର୍ଟ ହେଇନଥିବ ବି, ଲୋକ ନ ଜାଣିକିରି ବି ମୃତ୍ୟୁବରଣ କରୁଥିବେ ଗ୍ରାମାଞ୍ଚଳରେ, ସେ ତ କହିହେବ ନାହିଁ। ଅତି ଉଦ୍ବେଗଜନକ ବୋଲିକିରି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାସୁଦେବପୁରକୁ ସେ ଯେଉଁ ଆସିଲା ବଡ଼ବିଲରୁ ଛାଡ଼ିକିରି, ସେଇଟା ମୋ ପାଖରେ ଫ୍ୟାକ୍ଟ ବି ଅଛି, ସାର୍ଙ୍କ ଆଗରେ ସେ କହିଛି। ମୁଁ ତାକୁ ଟିକେ ଅନୁଧ୍ୟାନ କରିକି ପଚାରି କେଉଁ ପରିବେଶରେ ସେ ବାସୁଦେବ ମେଡ଼ିକାଲ ଆସିଲା, ମୁଁ ତା ବିଷୟରେ ଅନୁଧ୍ୟାନ କରିକି ଦେଖିବି।
କଟକ ଜଗତପୁର ଅଞ୍ଚଳରେ ବି ଡେଙ୍ଗୁ ସ୍ଥିତି ଜଟିଳ ରହିଛି। ଏସ୍ସିବିରେ ଏବେ 171 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଗତକାଲି ଆସିଥିବା 137ଟି ରକ୍ତ ନମୁନା ମଧ୍ୟରୁ 45ଟି ଡେଙ୍ଗୁ ପଜିଟିଭ ବାହାରିଛି। ମେଡିକାଲକୁ ଅଧିକରୁ ଅଧିକ ରୋଗୀ ଆସୁଥିବାରୁ କର୍ତ୍ତୃପକ୍ଷ ଡେଙ୍ଗୁ ୱାର୍ଡରେ ଆଉ 40ଟି ବେଡ୍ର ବ୍ୟବସ୍ଥା କରିଛନ୍ତି।
ରୋଗୀ ସଂଖ୍ୟା 171 ହେଲା, ତେଣୁ ଆମେ ନିଶ୍ଚିତ ଭାବରେ ବେଡ୍ ସଂଖ୍ୟାକୁ ବୃଦ୍ଧି କରିବୁ। ଆମେ ଚେଷ୍ଟା କରୁଛୁ ଆଉ 40ଟା ବେଡ୍କୁ ବୃଦ୍ଧି କରିବା ପାଇଁ। ବର୍ତ୍ତମାନ ଯେତିକି ପେସେଣ୍ଟ ଅଛନ୍ତି ତା ଦେହରୁ ମେଲ୍ ପେସେଣ୍ଟ 132 ଅଛନ୍ତି, 39 ଫିମେଲ୍ ପେସେଣ୍ଟ ଅଛନ୍ତି, 9 ଜଣ ପେସେଣ୍ଟ ଆଇସିୟୁରେ ଅଛନ୍ତି।
ରାଉରକେଲା, ବ୍ରହ୍ମପୁର ଓ ଭଦ୍ରକରେ ବି ଡେଙ୍ଗୁ କାୟା ବିସ୍ତାର କରିବାରେ ଲାଗିଛି। ଭଦ୍ରକ ଜିଲ୍ଲାରେ 32 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ପରୀକ୍ଷା ହୋଇଥିବା 269 ନମୁନାରୁ 26ଟିରେ ଡେଙ୍ଗୁ ପଜିଟିଭ ବାହାରିଛି। ଏମାନଙ୍କ ମଧ୍ୟରୁ 5 ଜଣଙ୍କର ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ଚାଲିଛି। ରାଉରକେଲାରେ ଗତକାଲି ଆଉ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ପୀଡ଼ିତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। କେନ୍ଦୁଝରରୁ ପ୍ରଣୟ ପାଣି, କଟକରୁ ମାତୃଦତ୍ତ ମହାନ୍ତି, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଜି ସଚିବାଳୟରେ ଡେଙ୍ଗୁ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ତିନୋଟି ମେଡିକାଲ କଲେଜରେ ଡେଙ୍ଗୁ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରାଜ୍ୟରେ ମୋଟ 678 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ 504 ଜଣ ସୁସ୍ଥ ହୋଇ ଫେରିଛନ୍ତି ଏବଂ ଡେଙ୍ଗୁରେ 3 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଡେଙ୍ଗୁ ମୁକାବିଲା ପାଇଁ ନଗର ଉନ୍ନୟନ, ସ୍ୱାସ୍ଥ୍ୟ ଓ ଶିଳ୍ପ ବିଭାଗ ମିଳିତ ଭାବେ କାମ କରୁଥିବା ସୂଚନା ଦିଆଯାଇଛି।
ବଡ଼ବିଲରେ ମଧ୍ୟ ଡିକ୍ଲାଇନ୍ କରୁଛି, ଯେଉଁ ହାରରେ ବଢ଼ୁଥିଲା କମୁଛି, ଏବଂ ଜଗତପୁରରେ କିଛି ଯେହେତୁ ବଢ଼ୁଥିଲା, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ସମସ୍ୟା ଥିଲା, ସେ ସମ୍ପର୍କରେ ପଦକ୍ଷେପ ମଧ୍ୟ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଅର୍ବାନ୍ ଡିପାର୍ଟମେଣ୍ଟ ନେଇଛନ୍ତି। ଷ୍ଟେଟ୍ ଲେବୁଲ୍ ଟାସ୍କଫୋର୍ସ ମଧ୍ୟ ଗଢ଼ା ହେଇଛି। ମୋଟାମୋଟି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ତାକୁ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିକିରି ଡେଙ୍ଗୁ ମେନାକୁ କମେଇବା।